ଅମାନିଆ ଗାଡ଼ି ଚାଳକଙ୍କ ସୁରକ୍ଷା ପାଇଁ ଏହି ସଂଗଠନର ନିଆରା ପ୍ରୟାସ। ଯେଉଁମାନେ ରାଜଧାନୀରେ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି, ଏହି ସଂଗଠନ ସେମାନଙ୍କୁ କୋଲଡ୍ରିଙ୍କସ ଦେଉଛନ୍ତି। ଏଇ ଦେଖନ୍ତୁ, ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି, ସଂଗଠନ କେମିତି ଗୋଟିଏ ଗୋଟିଏ କୋଲଡ୍ରିଙ୍କସ ଦେଉଛନ୍ତି। ହୁଏତ ଏହି ଅମାନିଆ ଗାଡ଼ି ଚାଳକଙ୍କୁ ବାଧିପାରେ। ଯେତେବେଳେ ବି ଏମାନେ ବାଇକ୍ ଧରି ଛକକୁ ଆସୁଛନ୍ତି, ସେତେବେଳେ ହେଲମେଟ ପିନ୍ଧିବା ପାଇଁ ଏମାନେ ଯେମିତି ନ ଭୁଲନ୍ତି, ସେଥିପାଇଁ ଏମାନଙ୍କୁ ଗୋଟିଏ ଗୋଟିଏ କୋଲଡ୍ରିଙ୍କସ ଦେଉଛନ୍ତି ଏହି ସଂଗଠନ। ଏଇ ଦେଖନ୍ତୁ, ଏ ମା କେମିତି ହାତରେ ଗୋଟିଏ ଫଟୋ ଧରିଛନ୍ତି। ଆପଣ ଜାଣିଛନ୍ତି ଏହି ଫଟୋ ଏ ମା ଜଣକ କାହିଁକି ଧରିଛନ୍ତି? ଏ ଫଟୋଟି ହେଉଛି ତାଙ୍କ ପୁଅର। ଆଉ ତାଙ୍କ ପୁଅ ଗାଡ଼ି ଚଳାଇବା ସମୟରେ ହଠାତ୍ ଦୁର୍ଘଟଣା ଘଟିଥିଲା, ଆଉ ଯାହା ଫଳରେ ତାଙ୍କ ପୁଅର ଜୀବନ ଚାଲିଯାଇଛି। ଆଉ ସେହି ଦିନଠାରୁ ସେ ଲୋକଙ୍କୁ ସଚେତନତା କରାଉଛନ୍ତି। ଏଇ ଶୁଣିନିଅନ୍ତୁ ତାଙ୍କ ମୁହଁରୁ କିଛି ପ୍ରତିକ୍ରିୟା।
ଯାହାର ଫଟୋ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୋ କୋଳରେ, ସିଏ ଥିଲା ମୋର ଏକମାତ୍ର ପୁଅ। ସେଇ ଯେଉଁ ଯନ୍ତ୍ରଣାଟା, ରାସ୍ତା ଉପରେ ଗୋଟିଏ ଏକମାତ୍ର ପୁଅକୁ ରାସ୍ତା ଉପରେ ଦୁର୍ଘଟଣାରେ ହରାଇବାର ଯନ୍ତ୍ରଣାଟା ଗୋଟେ ମା ହିଁ କେବଳ ଜାଣିପାରେ। ତେଣୁ ସେଇ ଦିନଠାରୁ, ସେତେଦିନ ପର୍ଯ୍ୟନ୍ତ ମୁଁ ବୁଝିପାରିନଥିଲି, ଶୁଣୁଥିଲି, ପେପର ପଢ଼ୁଥିଲି, ଟିଭିରେ ଦେଖୁଥିଲି ଦୁର୍ଘଟଣା ସମ୍ପର୍କରେ, କିନ୍ତୁ ସେଇ ମୁହୂର୍ତ୍ତରୁ ମୁଁ ଅନୁଭବ କଲି ଯେ ଗୋଟେ ଛୁଆର, ଗୋଟେ ବ୍ୟକ୍ତିର ଜୀବନ ତାଙ୍କ ପରିବାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରି ଗୋଟେ ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଇ ଦିନଠାରୁ ହିଁ ମୋର ଏଇ ପ୍ରୟାସ ଆରମ୍ଭ ହୋଇଛି।
ଘରୁ ବାହାରିଲା ମାନେ ହେଲମେଟଟା ହାତରେ ଧରିବା। ଆମେ ଭାବୁଛୁ ଯେ ଠିକ୍ ଅଛି, ଆମେ ଏଇ ପାଖକୁ ଯାଉଛୁ, ହେଲମେଟ୍ ପିନ୍ଧିବା କ'ଣ ଦରକାର, କିନ୍ତୁ ନା, ସାମାନ୍ୟ ଅସାବଧାନତାରେ ଆମର ଜୀବନ ଯାଇପାରେ। ସେଥିପାଇଁ ନିଜ ଜୀବନ ନିଜ ହାତରେ ଯେମିତି ଭାବିକିରି ସବୁବେଳେ ହେଲମେଟ୍ ପିନ୍ଧି ଘରୁ ବାହାରିବା କଥା।
ତେବେ ଅମାନିଆ ଗାଡ଼ି ଚାଳକଙ୍କ ସୁରକ୍ଷା ପାଇଁ ଏହି ସଂଗଠନ ଏଭଳି କିଛି ପ୍ରୟାସ ଜାରି ରଖିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସାନ୍ତରାପୁର ଛକରେ। ଏମାନେ ଗାଡ଼ି ଚାଳକଙ୍କ ମାନଙ୍କୁ କହୁଛନ୍ତି କି ଯେତେବେଳେ ବାଇକ୍ ଧରି ଛକକୁ ଆସୁଛନ୍ତି, ସେତେବେଳେ ହେଲମେଟ ପିନ୍ଧନ୍ତୁ ଆଉ ନିଶା ଖାଇ ଗାଡ଼ି ଚଳାନ୍ତୁ ନାହିଁ। ଏଭଳି କିଛି ସମସ୍ତ ଗାଡ଼ି ଚାଳକଙ୍କ ମାନଙ୍କୁ ସଚେତନତା କରାଉଛନ୍ତି।
କେଉଁଠି ନା କେଉଁଠି ଟିକେ ସଚେତନ ଦେଇ ଲୋକମାନଙ୍କୁ ତାଙ୍କର ଜୀବନ ରକ୍ଷା କରିବାରେ ଆମେ ସାହାଯ୍ୟ କରିପାରିବୁ। ଆମେ ଆଜି ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ କୋଲ୍ଡ ଡ୍ରିଙ୍କସଟା କି ଟାଟା ଗ୍ଲୁକୋଟା ଦେଉଛୁ, ସେମାନଙ୍କୁ କିଛି ନା କିଛି ଟିକେ ଖରାପ ଲାଗିବ ଯେ ଆମେ ହେଲମେଟ୍ ପିନ୍ଧିନୁ ବୋଲି ଏଇଟା ବୋଧେ ଆମକୁ ସେମାନେ ଦେଉଛନ୍ତି ଗିଫ୍ଟ ହିସାବରେ। ତେଣୁ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ହେଲମେଟ୍ ପିନ୍ଧନ୍ତୁ, ନିଶା ଖାଇକି ଗାଡ଼ି ଚଳାନ୍ତୁ ନାହିଁ।
ଅଭିନବ ପ୍ରୟାସ, ଥଣ୍ଡା ପିଅନ୍ତୁ ଆଉ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସୁରକ୍ଷିତର ସହିତ ଯାଆନ୍ତୁ। ଯେଉଁ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ପ୍ରତି ବ୍ୟକ୍ତି ହେଲମେଟ୍ ପିନ୍ଧି ଘରୁ ବାହାରନ୍ତୁ, ସେ ପାଖକୁ ଯାଆନ୍ତୁ, ଦୂରକୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ ନା କାହିଁକି, ହେଲମେଟ୍ଟି ମୁଣ୍ଡରେ ଥିଲେ କେଉଁଠି ନା କେଉଁଠି ବଡ଼ ବଡ଼ ଦୁର୍ଘଟଣାରୁ ମଧ୍ୟ ଆପଣ ବର୍ତ୍ତି ଯାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।